କରୁ ଏ ଘଟଣାଟା ଗୋଟେ ବିଚ୍ଛିନ୍ନ ଘଟଣା ନୁହେଁ। ସମାଜ ବ୍ୟବସ୍ଥା ଭିତରେ ଏଇଟା ପ୍ରଥମ ଘଟଣା ନୁହେଁ, ଏଇଭଳି ବହୁ ଘଟଣା ଘଟୁଛି। ତେଣୁ ଆ ପଛରେ ଯେଉଁ ରାଜନୈତିକ ଉଦ୍ଦେଶ୍ୟ କାମ କରୁଛି, ଆମେ ତାକୁ ହିଁ ପ୍ରତିରୋଧ କରିବାକୁ ଚାହୁଁ। ଆମେ ଯଦିଓ ଏ ଗୋଟିଏ ଘଟଣାରେ ଆମେ ଦାବି କରୁଛୁ, ଯେଉଁ ମୃତକ ପିଲାକୁ ଯେଉଁମାନେ ମାରିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ପୋଲିସ ସେଥିରେ ଇନଭଲ୍ଭ ଅଛନ୍ତି, ଯେଉଁଭଳି ଭାବେ ଇମିଡ଼ିଏଟ୍ ଆକ୍ସନ୍ ନେବା କଥା ପୋଲିସମାନେ ନେଲେ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କର ପରିବାରଟାକୁ, ଗୋଟେ ପିଲାଟି ଯେତେବେଳେ ମରିଯାଇଛି, ତା ପିଲାକୁ କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କା ଦିଆଯାଉ, ଏ ଦାବି ବି ଆମେ କରୁଛୁ। ଆଜି ଆମେ SUCI communist party ପକ୍ଷରୁ ବିଭିନ୍ନ ଜାଗାରେ ଏହି ଆନ୍ଦୋଳନ କରୁଛୁ ଏବଂ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି କେବଳ ଏବେ ତ ଏଇ ଯେଉଁ ସମାଜ ବ୍ୟବସ୍ଥା ଭିତରେ ଏସବୁ ଚାଲିଛି, ଗୋଟେ ଅନ୍ଧବିଶ୍ୱାସ ଭଳି ଚାଲିଛି, ଯେଉଁ ଗୋଟେ ଧର୍ମକୁ ନେଇକି, ଜାତିକୁ ନେଇକି ଯେଉଁ ଚାଲିଛି, ତା ବିରୁଦ୍ଧରେ ଲୋକମାନେ ଆଗେଇ ଆସନ୍ତୁ, ଗୋଟେ ବିଜ୍ଞାନ ଭିତ୍ତିକ ଚିନ୍ତା ଭାବନା କରନ୍ତୁ ଏବଂ ଏ ସମାଜ ପରିବର୍ତ୍ତନ ଦିଗରେ ସମସ୍ତେ ସଂଗଠିତ ହେଇକରି ଗୋଟେ ସମାଜ ପରିବର୍ତ୍ତନ ଦିଗରେ ନିଜକୁ ନିୟୋଜିତ କରନ୍ତୁ।